ୟୁକ୍ରେନ ଉପରେ ପୁଣି ଆକ୍ରମଣ କଲା ଋଷିଆ। 30ଟି ମିସାଇଲ ମାଡ଼ରେ ୟୁକ୍ରେନର ଅନେକ ସ୍ଥାନ ଧ୍ୱଂସ କରିଛି ପୁଟିନ ସେନା। ଏଥିରେ 31 ଜଣ ଲୋକଙ୍କ ମୃତ୍ୟୁ ହୋଇଛି ଓ 112 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ସବୁଠାରୁ ବଡ଼ ଚିକିତ୍ସାଳୟ ମଧ୍ୟ ଏଥିରେ ନଷ୍ଟ ହୋଇଯାଇଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ଜଣାପଡ଼ିଛି। ଏନେଇ ୟୁକ୍ରେନ ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଛି। ଜାତିସଂଘର ସୁରକ୍ଷା ପରିଷଦରେ ଏକ ବୈଠକ ବସିଥିଲା। ଦୁଇ ଦଳ ମଧ୍ୟରେ ବୁଝାମଣା କରିବାକୁ ବୈଠକରେ ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା, ମାତ୍ର ସବୁ ଚେଷ୍ଟା ବିଫଳ ହୋଇଛି। ସେପଟେ ଧୀରେ ଧୀରେ ୟୁକ୍ରେନର ସମସ୍ତ ଯୁଦ୍ଧାସ୍ତ୍ର ଶେଷ ହେବାକୁ ବସିଲାଣି। ଏଥିପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଚିନ୍ତା ମଧ୍ୟ ବ୍ୟକ୍ତ କରିଛନ୍ତି। ଏକ ବର୍ଷରୁ ଅଧିକ ସମୟ ଧରି ଦୁଇ ଦେଶ ମଧ୍ୟରେ ଲଢ଼େଇ ଲାଗି ରହିଛି। ଏଥିରେ ଅନେକ ଲୋକ ମୃତ୍ୟୁବରଣ କଲେଣି, ମାତ୍ର ଯୁଦ୍ଧ ଏଯାଏଁ ବନ୍ଦ ହେବାର ନାଁ ଧରୁନି। ଦୁଇ ଦଳ ପରସ୍ପର ଉପରେ ଆଧିପତ୍ୟ ବିସ୍ତାର ପାଇଁ ପ୍ରୟାସ କରୁଛନ୍ତି, ମାତ୍ର ଏହାର ପରିଣାମ ସ୍ୱରୂପ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ଏଥିରେ ଅନେକ ନିରୀହ ଲୋକଙ୍କ ଜୀବନ ଗଲାଣି। ପାଖାପାଖି 11,000ରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି। ସେପଟେ ୟୁକ୍ରେନକୁ ଆମେରିକାର ଭରପୁର ସମର୍ଥନ ମିଳୁଛି। ବାରମ୍ବାର ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ରୁଷିଆକୁ ବିରୋଧ କରିଆସିଛି। ପୂର୍ବରୁ ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହାଯ୍ୟ ମାଗିଥିଲେ, ମାତ୍ର ଏଥିରେ କିଛି ଲାଭ ହୋଇନଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ରୁଷିଆ ଗସ୍ତରେ ଯାଇଛନ୍ତି। ଏବେ ସେ ପୁଟିନଙ୍କୁ ଭେଟି ଭାରତ ରୁଷିଆର ବୈଦେଶିକ ନୀତି ଉପରେ ଆଲୋଚନା କରିବେ। ଏହା ହେଉଛି ଠିକ୍ ସମୟ, ଯେଉଁଥିରେ ସେ ଯୁଦ୍ଧ ବନ୍ଦ ପାଇଁ ପୁଟିନଙ୍କ ସହ ବାର୍ତ୍ତାଳାପ କରିପାରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନଜର ମଧ୍ୟ ଦୁଇ ନେତାଙ୍କ ଉପରେ ରହିଛି। ହୁଏତ କିଛି ଶୁଭ ଫଳ ମିଳିବ ଓ ଋଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ସହ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।